ବୁଧବାର ଅପରାହ୍ନରେ ଆଇଟିଆଇ ଛକ ନିକଟବର୍ତ୍ତୀ ସେଣ୍ଟ୍ରାଲ ସ୍କୁଲ ନିକଟରେ ଲକ୍ଷ୍ମୀକାନ୍ତ ହେଲଥ କେୟାର ନାମକ ଏକ ଘରୋଇ ହସପିଟାଲ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ କରକମଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ସହରର ଏହି ନୂତନ ତଥା ଅତ୍ୟାଧୁନିକ ଘରୋଇ ହସ୍ପିଟାଲରେ ବିଭିନ୍ନ ରୋଗର ନିଦାନ, ପରୀକ୍ଷା ଓ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ହୋଇପାରିବ ବୋଲି ମୁଖ୍ୟ ଅତିଥି ଶ୍ରୀ ଜେନା ଆଶା ପ୍ରକାଶ କରିଛନ୍ତି। ଏହା ସହିତ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଲୋକେ ପାଇଥିବା କାର୍ଡ ଦ୍ୱାରା ହିତାଧିକାରୀମାନେ ଏହି ନୂତନ ଘରୋଇ ହସ୍ପିଟାଲ ଉତ୍ତମ ସେବା ପ୍ରଦାନ କରିବ ବୋଲି କହିଥିଲେ। ହସ୍ପିଟାଲର ମୁଖ୍ୟ ତଥା ଏମ୍ଡି ବୈଦ୍ୟନାଥ ନାୟକ ନିଜ ପ୍ରତିକ୍ରିୟାରେ କହିଥିଲେ କି, ତାଙ୍କ ବାପା ତାଙ୍କୁ ଜଣେ ଡାକ୍ତର ହେବା ପାଇଁ ଚାହୁଁଥିଲେ, ମାତ୍ର ସେ ସିନା ଡାକ୍ତର ହୋଇପାରିଲେ ନାହିଁ, ମାତ୍ର ଏକ ଉତ୍ତମ ହସ୍ପିଟାଲ ନିର୍ମାଣ କରି ଉତ୍ତର ଓଡ଼ିଶାରେ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ଲାଗି ନିଷ୍ପତ୍ତି ନେଇଥିଲେ। 24 ଘଣ୍ଟିଆ ସେବା, ଆଇସିୟୁ ବ୍ୟବସ୍ଥା ସହ ସବୁ ପ୍ରକାର ରୋଗର ଚିକିତ୍ସା କରାଯିବ। ଏହି ହସ୍ପିଟାଲରେ ମେଡିସିନ, ସର୍ଜରୀ, ପ୍ରସୂତି ଓ ସ୍ତ୍ରୀ ରୋଗ, ଶିଶୁ, ଅସ୍ଥିଶଲ୍ୟ, ଚର୍ମ ଓ ଭେନେରାଲ ଡିଜିଜ୍, ପେଟ ବ୍ୟଥା ଜନିତ ରୋଗ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ନେଫ୍ରୋଲୋଜି, ନ୍ୟୁରୋଲୋଜି, ଦନ୍ତ ବିଭାଗ, ଇଏନ୍ଟି, ଫିଜିଓଥେରାପି, ୟୁରୋଲୋଜି ବିଭାଗ ରହିଛି। ଏହା ସହିତ pathology, digital X-ray, endoscopy, colonoscopy, ultrasound, ECG, biopsy, dialysis, FNAC, 2D echo ବ୍ୟବସ୍ଥା ରହିଛି। ଫଳରେ ରୋଗୀମାନେ ଆଉ ଖର୍ଚ୍ଚାନ୍ତ ହୋଇ ଜିଲ୍ଲା ବାହାରକୁ ଯିବେ ନାହିଁ ବୋଲି ଏମ୍ଡି ଶ୍ରୀ ନାୟକ କହିଛନ୍ତି।
ଆଜି ଲକ୍ଷ୍ମୀକାନ୍ତ ହେଲ୍ଥ କେୟାରର ଇନାଗୁରେସନରେ ଆମେମାନେ ସମସ୍ତେ ଆସିଥିଲୁ ଏସବୁ ମୁହୂର୍ତ୍ତରେ ଯୋଗଦାନ କରିବା ପାଇଁ। ଏ ଜାଗାକୁ ନ ଆସିଲେ ଜାଣିହେବନି ଯେ ଏ ଜାଗାରେ କେତେ ବ୍ୟୁଟିଫୁଲ୍ ଫ୍ୟାସିଲିଟି ଅଛି। ଆମେ ଯାହା ବୁଲିକି ଦେଖିଲୁ, ମୁଁ ଭାବୁଛି ବାଲେଶ୍ୱରରେ ଏଭଳିଆ ଫ୍ୟାସିଲିଟି ଅଲଗା କେଉଁ ଜାଗାରେ ମିଳିବା କଷ୍ଟ। ସବୁ ପ୍ରକାର ଫ୍ୟାସିଲିଟି, ଆଇସିୟୁଠୁ ଆରମ୍ଭ କରି ଓଟି ଏବଂ ସବୁ ପ୍ରକାର ଏଣ୍ଡୋସ୍କୋପିଠୁ ଆରମ୍ଭ କରି ଏମ୍ଆର୍ଆଇ ପର୍ଯ୍ୟନ୍ତ ସବୁ ପ୍ରକାର ଫ୍ୟାସିଲିଟି ରହିଛି। ମୁଁ ଧନ୍ୟବାଦ ଦେବି ମୋର ଭାଇମାନଙ୍କୁ, ଯେଉଁମାନେ ବାହାରେ ଥିଲେ, ଦିଲ୍ଲୀରେ ଥିଲେ, ନିଜ ମାଟି ମା ଜନ୍ମସ୍ଥାନ ବାଲେଶ୍ୱର ପ୍ରତି ଆକୃଷ୍ଟ ହେଇକି ଏଭଳିଆ ଏକ ସୁନ୍ଦର ହେଲ୍ଥ କେୟାର ଫ୍ୟାସିଲିଟି କରିଛନ୍ତି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ସେମାନେ ଲୋକଙ୍କୁ ହେଲ୍ଥ କେୟାର ଦେବାରେ ସମର୍ଥ ହୁଅନ୍ତୁ, ଯେଉଁଟାକି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି ହେଲ୍ଥ କାର୍ଡ଼, ସେଇଟା ନିଶ୍ଚିତ ଭାବରେ ଅଧିକରୁ ଅଧିକ ସୁବିଧା ଆସିବ, ହେଲ୍ଥ କେୟାର ଲୋକଙ୍କ ପାଖରେ ଗାଁ ଗହଳିରେ ପହଞ୍ଚି ପାରିବ। ଏଥିପାଇଁ ଏ ଉଦ୍ୟମକୁ ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା କରିବି ହେଲ୍ଥ କେୟାରକୁ ସମସ୍ତ ପାଖରେ ସୁନ୍ଦର ଭାବରେ ପହଞ୍ଚାନ୍ତୁ।
ଏଇଟା ବାଲେଶ୍ୱର ପାଇଁ ପ୍ରଥମ ଥର ପାଇଁ ଓପିଡ଼ି और ଆଇପିଡ଼ିର ସୁବିଧା ରହୁଛି, ହେଲା ଡାୟାଲିସିସ୍, ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ଆଉ ପାଥୋଲୋଜି ଲ୍ୟାବ୍ ରହୁଛି। ତାପରେ ଆଇସିୟୁ ଫେସିଲିଟି ରହୁଛି, ଏନ୍ଆଇସିୟୁ ରହୁଛି ଆଉ ଡାୟାଲିସିସ୍ ବଗେରା ରହୁଛି, ଆଉ ଅର୍ଥୋ ଓଟି, ଗାଇନୋ ଓଟି ରହୁଛି। ଆବଶ୍ୟକତା ଏଠି ଆଇସିୟୁ ଫେସିଲିଟି ନାହିଁ। କରୋନା ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେଲା, ବହୁତ କ୍ୟାଜୁଆଲିଟି ବି ହେଉଥିଲା, ସେଇଥିପାଇଁ ଏଠି ଦରକାର ଥିଲା।
ବାପାଙ୍କର ଇଚ୍ଛା ଥିଲା। କେବଳ ବାଲେଶ୍ୱର ଲୋକ ଫେସିଲିଟି ପାଇବେ ନା ଉତ୍ତର ଓଡ଼ିଶା ସହିତ ଅନ୍ୟ ଜିଲ୍ଲା ଏବେ କ'ଣ ବେନିଫିଟ୍ କ'ଣ ଅଧିକା?
ସେତେ ତ ଫେସିଲିଟି ଛଅଟା ବେଡ଼୍ ଆମର ଅଛି, ଛଅଟା ଆଇସିୟୁ ବେଡ଼୍ ଅଛି, ଯେତିକି ଆମେ ଚାହିଁବା ସେତିକି ଦେବା। ତାପରେ ବିଏସ୍କେୱାଇ କାର୍ଡ଼ ଦ୍ୱାରା ବି ଗରିବ ଲୋକଙ୍କୁ ଉପକୃତ ହେବେ।
କେବଳ ବିଏସ୍କେୱାଇ କାର୍ଡ଼ ଅଛି ନା ଅନ୍ୟ?
ନାଇଁ, ଟିପିଏ ସବୁ ଟିପିଏ ପେନାଲ ରହିବ, ହେଲା। ବାପାଙ୍କର ଇଚ୍ଛା ଥିଲା। ଆଉ ମୋ ନାଁ ବୈଦ୍ୟନାଥ ହେଇଥିଲେ ମୁଁ ତ ଡକ୍ଟର ବନିପାରିଲିନି ନା, କିନ୍ତୁ ଚେଷ୍ଟା କରୁଛି ଯେ ଡକ୍ଟର ତ ହେଇପାରିଲିନି, କିନ୍ତୁ ଆଉ ମୋର ଡକ୍ଟର ଗ୍ରୁପ୍ ଅଛନ୍ତି, ମୋର ଡକ୍ଟର ରାଜକୁମାର ଅଛନ୍ତି କ୍ରିଟିକାଲ।
ଡିପାର୍ଟମେଣ୍ଟରୁ ଡକ୍ଟର ଏଠି ରହିବେ?
ଏବେ ସବୁ ଡିପାର୍ଟମେଣ୍ଟ ରହିବେ। ପରମାନେଣ୍ଟ ଡକ୍ଟର ତ ଜଣେ ଡକ୍ଟର ରାଜକୁମାର ରହିବେ, ପ୍ରଫେସର ଅଛନ୍ତି ଡକ୍ଟର ମନୀଷ, PGI Chandigarh, DM critical care ରହିବେ ଆଇସିୟୁ ପାଇଁ। ଆଉ ଡକ୍ଟର ବି ସି ସାହୁ ରହିବେ ଜଣେ, ଆଉ ଡେଣ୍ଟିଷ୍ଟ ରହିବେ ଜଣେ ଡକ୍ଟର ଅରୁଣ ପାତ୍ର, ଡକ୍ଟର ଶିଖା ଚୌଧୁରୀ। ଆଉ ଅର୍ଥୋରେ ଅଛନ୍ତି ସାର୍ ପରମାନେଣ୍ଟ, ପିଡ଼ିଆରେ ପରମାନେଣ୍ଟ ଅଛନ୍ତି, ଡେଲି ପରମାନେଣ୍ଟ ଡକ୍ଟର ଓପିଡ଼ି।